ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଏନ୍ଏଚ୍ରେ ଦୁର୍ଘଟଣା। ଦିନକୁ ଦିନ ପ୍ରତ୍ୟେକ ଦିନ ଦୁର୍ଘଟଣାର ସୀମା ଘଟି ଚାଲିଛି। କାଲି ଆମର ପ୍ରତିନିଧି ଆସିଥିଲେ, ଯାହାକୁ ରେକର୍ଡ କରିଥିଲେ। ପୁଣି ଆଜି ଏକ ଦୁର୍ଘଟଣା। ଦେଖନ୍ତୁ ଏଇଠି ଦୁର୍ଘଟଣା, ଆକ୍ସିଡେଣ୍ଟ ହେଲା, ତାର କ'ଣ?
ନା, ଆକ୍ସିଡେଣ୍ଟ ହେଲା ଯେ ଟିକେ ରାସ୍ତାର ସବୁ ଖରାପ ସକାଶେ ସେ ସ୍କୁଟି ବାଲା ଉପରେ ଟ୍ରକ୍।
ଜୟ ଜଗନ୍ନାଥ। ମୁଁ ସୋସିଆଲ ୱାର୍କର ମହାଦେବ ଦାସ। ଏଠି ଆଜି ଯେଉଁ ଆକ୍ସିଡେଣ୍ଟଟା ହେଲା, 149 ଜାତୀୟ ରାଜପଥରେ ଏଠି ବାରମ୍ବାର ମରଣାନ୍ତକ ଆକ୍ରମଣ ହେଇ ଆସୁଅଛି। ଏଠି କୌଣସି କର୍ତ୍ତୃପକ୍ଷ ଏହାର ହସ୍ତକ୍ଷେପ କରୁନାହାନ୍ତି। ଆମର ମାନ୍ୟବର ବିଧାୟକ, ମାନ୍ୟବର ଏମ୍ପି ଏବଂ ତାଳଚେର ପ୍ରଶାସନ, ଏଠି କାହାର ନିଦ ହଜିଯାଇଛି। ଏଠି କାହାର ବାରମ୍ବାର ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ଏଠି ଯେଉଁଭଳିଆ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ସ୍କୁଲ ଅଛି, ମେଡ଼ିକାଲ କଲେଜ ଅଛି, ବାରମ୍ବାର ଆକ୍ସିଡେଣ୍ଟ ହେବା ସତ୍ତ୍ୱେ କୌଣସି ପ୍ରଶାସନ ଏଠି ପଦକ୍ଷେପ ନେଉନାହାନ୍ତି। ମୁଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛି, ତାଙ୍କର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେଇ, ସେ ଆସି ଦେଖନ୍ତୁ ଥରେ ରାସ୍ତା କେମିତି ଭାବରେ ମାନେ ମରଣାନ୍ତକ ପଡ଼ି ରହିଅଛି। ଏଇ 3 ମାସ ତଳେ ନୂଆପଡ଼ାରେ ଆକ୍ସିଡେଣ୍ଟ ହେଇଥିଲା, ମାନ୍ୟବର ଏମ୍ଏଲ୍ଏ ଆସିଥିଲେ, ତାର କ'ଣ ଏମ୍ଏଲ୍ଏ ପଦକ୍ଷେପ ନେଲେ? ଏମ୍ଏଲ୍ଏ କ'ଣ କଲେ ଏଠି ଆସିକି? ଏମ୍ଏଲ୍ଏ ତ ଆସିଲେ, କହିଦେଇ ଗଲେ କି ଆମର ଇଏ ଏନ୍ଏଚ୍ଆଇ କେସ୍ କରି, ଏନ୍ଏଚ୍ଆଇ ବିରୁଦ୍ଧରେ ଏମ୍ଏଲ୍ଏ କେସ୍ କଲେ କି? ମୁଁ ଏମ୍ଏଲ୍ଏକୁ ପଚାରିବାକୁ ଚାହୁଁଛି, ଏଠି କ'ଣ ପାଇଁ ଆସିଥିଲେ ତାହେଲେ ଏମ୍ଏଲ୍ଏ ମହୋଦୟ? ଆପଣ 3 ମାସ ତଳେ ନୂଆପଡ଼ା ଆକ୍ସିଡେଣ୍ଟ ହେଲା, ତାର ପ୍ରତିକାର ସ୍ୱରୂପ କ'ଣ କଲେ? ଏଠି ଖଣ୍ଡେ ପଡ଼ୁଛି ଖାଲି ପଥର, ମାଟି, ବାଲି, ତା ସହିତ କିଛି ଆଉ କାମ ହେଉନାହିଁ। ଏତିକିରେ କଣ୍ଟ୍ରାକ୍ଟର ଖୁସି, ତା ସହିତ ରାଜସ୍ୱ, ଏଠି ରାଜସ୍ୱ କୋଟି କୋଟି ଯାଉଛି ଆମର ତାଳଚେରରୁ, କିନ୍ତୁ କାମ ହେଉଛି ଭୁବନେଶ୍ୱର, କଟକ, ସମ୍ବଲପୁର ଏଇଭଳିଆ ଜାଗାରେ କାମ ହେଇ ଆସୁଅଛି। ଏଠି କ'ଣ ତାର ପ୍ରଶାସନ କ'ଣ ଏଠି କରୁଅଛି? ମୁଁ ଏସ୍ପି ମହୋଦୟ କହୁଛି, ସେ ଆସିନା ଥରେ ଦେଖନ୍ତୁ ଏ ଜାଗାରେ, କଲେକ୍ଟର ଆସନ୍ତୁ, ସବ୍ କଲେକ୍ଟର ଆସନ୍ତୁ, ଦେଖନ୍ତୁ ଏଠି କ'ଣ କାର ମଧୁଚନ୍ଦ୍ରିକା ସହିତ ହାତ ବାରିଶ ଚାଲିଛି। ଆଜି ନ ଆସିବା ପର୍ଯ୍ୟନ୍ତ ଏଠି ଯେଉଁ ଭଳିଆ ଲୋକଙ୍କର କାଲି ଆପଣ ମରିବେ, କାଲି ମୁଁ ମରିବି, କାଲି ସ୍କୁଲ ଛୁଆ ମରିବେ, ଏଠି କାହାର କ'ଣ ତାହେଲେ କ୍ଷତି ହେବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଏଠି ଯଦି ନ ଆସିବେ ପ୍ରଶାସନ, ଏଠି ଅନିର୍ଦ୍ଦିଷ୍ଟ ପାଇଁ ରାସ୍ତା ଷ୍ଟ୍ରାଇକ୍ ହେବ। ଲୋକ ରାଜରାସ୍ତା ଅବରୋଧ କରୁଛନ୍ତି, ଅବରୋଧ ଆକୁ କରିବେ ଏଠି, ନହେଲେ ଫେର ଆଉ କାହା ଜୀବନ ନେକ୍ସଟ ଟାଇମ୍ ଯାଇପାରିବେ। ଧନ୍ୟବାଦ।
ଶହ ଶହ ଏଇ ରାସ୍ତାରେ ଯାଉଛି, ହେଲେ ପ୍ରଶାସନର କୌଣସି ଭୂମିକା ନାହିଁ। ଏବେ ଶୁଭ ଶୁଭ ସକାଳେ ସକାଳେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁ ଲେଡ଼ିଜ୍ର କି ଗୋଡ଼ ପୁରା କଟି ଯାଇଛି। ସେ ଲେଡ଼ିଜ୍ ବଞ୍ଚିବ ନା ନାହିଁ ଠିକ୍ ନାହିଁ। ତାକୁ ବର୍ତ୍ତମାନ ଅନୁଗୁଳ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ତାର କିଛି ବର୍ତ୍ତମାନ ଏ ପ୍ରଶାସନ କିଛି ଶୁଣୁନି। ତାଳଚେର କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଯାଉଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ ଏପଟେ ସବୁ ଆମର 4 way line, 6 way line road ଚାଲିଲାନି, କିନ୍ତୁ ଏପଟେ ଲୋକ, ସ୍କୁଲ ପିଲା, ଆମ୍ବୁଲାନ୍ସ, ବର୍ତ୍ତମାନ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲେ ଲୋକ ଏଠି ମରିଯିବେ। ଏଠି ବହୁ ତାଳଚେର ମାଫିଆ କୋଲ୍ ମାନଙ୍କର ସବୁ ଚାଲିଛି। ତାଳଚେର କୋଲ୍ ମାନେ ଟ୍ରକ୍ ସବୁ ଘର ପିଛା ଟ୍ରକ୍ ଲୋକମାନଙ୍କର ଅଛି, 5 ଖଣ୍ଡ 6 ଖଣ୍ଡ ଟ୍ରକ୍ ଅଛି, କିନ୍ତୁ ରାସ୍ତାର କିଛି କେହି ବୁଝିବା ପାଇଁ ନାହିଁ। ନା ସରକାର ବୁଝିବାର ଅଛି, ନା କୌଣସି ଲୋକଙ୍କୁ କହିଲେ ବୁଝିବାର ଅଛି, ନା ପ୍ରଶାସନ, ନା ପୋଲିସ, ନା କଲେକ୍ଟର, ନା ଆଇଏସ୍। ଏ ରାସ୍ତାରେ ଏଇଭଳିଆ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଆପଣ କୋଉ ଭଳିଆ ଖାଲ ସବୁ ଅଛି। ଗୋଟେ ସ୍କୁଲ ପିଲା ବର୍ତ୍ତମାନ ସକାଳୁ ଡିଏଭି, ଏଠି ଥର୍ମାଲ ସ୍କୁଲ ଅଛି, ମେଡିକାଲ ଅଛି, କୋଉଟେ କୋଉ କିଛି ଅସୁବିଧା ବର୍ତ୍ତମାନ କେହି ପିଲା ସବୁଦିନ ଜାମ୍। କାଲି ଗୋଟେ ବଲ୍ହର ଛକରେ ଆକ୍ସିଡେଣ୍ଟ ହେଇଛି, ବ୍ରିଜ ସେ ପାଖରେ ସେଇ ଲୋକଟା ମରିଯାଇଛି। ପ୍ରଶାସନ ଜମା ଶୋଇବାକୁ ଉଠିବାକୁ ନାହିଁ। ନା ଏଇଟା ଆମକୁ ବିଜେଡି ପ୍ରଶାସନ ଦେଖୁଛି, ନା ବିଜେପି ପ୍ରଶାସନ ଦେଖୁଛି, କେହି ଦେଖୁନାହାନ୍ତି ଲୋକମାନେ।
ସବୁ ମଧୁଚନ୍ଦ୍ରିକା।
ଏଇଟା ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘର ସାମ୍ନାରେ ବନ୍ଧ ହେଇକିନା ଅଛି। ଏଟା କେହି ଦେଖିବାକୁ ନାହିଁ। ସ୍କୁଲ ପିଲା କେବେ ଯାଇପାରୁନାହାନ୍ତି। ମେଡିକାଲ ଗୋଟେ ଆମ୍ବୁଲାନ୍ସ ହେଲେ ଲୋକ ମରିବେ। ଏଟା ଖାଲି ଟ୍ରକ୍ ଚାଲିଛି, ଟ୍ରକ୍ର ପଇସା ଚାଲିଛି, କାରବାର କିଛି ଆକ୍ସିଡେଣ୍ଟର କେହି ଶୁଣାଶୁଣି ନାହିଁ। ମୁଁ ଏଇଟା କହି ଚାଲିଲି। ବର୍ତ୍ତମାନ ଦେଖନ୍ତୁ, ଆଉ 10-12 ଘଣ୍ଟା ପରେ ପରେ ପୁଣି ଯେମିତି ସେମିତି ହେଇକି ସିଚୁଏସନ୍ ହେବ। ଏଟା ରାଜନୀତି ପ୍ରବଳ ଚାଲିଛି, କାରଣ ଟ୍ରକ୍ ପୁଣି ଟ୍ରକ୍ ଚାଲିବ, ପୁଣି କାଲି ସକାଳେ ଆକ୍ସିଡେଣ୍ଟ ହେବ। ଲୋକମାନଙ୍କ ଏଇ ସଚେତନ ହେବାର ନାହିଁ। ଏଇଟା ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ହେଇଛି, ପୁଣି କାଲି ଏଇ ସିଷ୍ଟମ ଚାଲିବ, ପୁଣି କାଲି ହେବ।
ଧକ୍କା ହେଲା, ଦେଢ଼ ଘଣ୍ଟା ପରେ ଆସିଲେ ପୋଲିସ।
ଧକ୍କା ଆକ୍ସିଡେଣ୍ଟ ଏଇଟା ହେଲା, ଲୋକ ଯାଇକି ଅନୁଗୁଳ ହସ୍ପିଟାଲରୁ ସେ ପଡ଼ିଛି। ଅନୁଗୁଳ ହସ୍ପିଟାଲ ପରେ ଏପର୍ଯ୍ୟନ୍ତ 2 ଘଣ୍ଟା ପରେ ପୋଲିସ ପ୍ରଶାସନ ଆସୁଛି। ଏଇଭଳିଆ ଚାଲିଛି ବର୍ତ୍ତମାନ। ଟ୍ରକ୍ ସବୁ ବନ୍ଦ କରାଯାଉ, ଏ ରାସ୍ତାକୁ କ୍ଲିୟର କରାଯାଉ, ନହେଲେ ଏ ରାସ୍ତାରେ ଡେଲି ଆକ୍ସିଡେଣ୍ଟ ହେଇ ଚାଲିବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।